ଗଛପ୍ରେମୀ କୁଳମଣି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ତେଲଦଉଡି ଗାଁର କୁଳମଣି ବେହେରା କଳାପାହାଡ଼ ପ୍ରାଥମିକ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଭାବରେ ଅବସର ନେବା ପରେ ଗଛ ଲଗାଇବାକୁ ବ୍ରତ କରି ନିଜେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ପରାମର୍ଶ ଦେଉଛନ୍ତି। ଗଛପ୍ରେମୀ କୁଳମଣି ସାର୍ଙ୍କୁ ଏବେ ଦେଇଛି ଭିନ୍ନ ପରିଚୟ।
ବିଶ୍ୱ ପରିବେଶ ଦିବସ ଆଜି, ତେଣୁ ସେଇ ଦୃଷ୍ଟିରୁ ମୋର ସମାଜକୁ ବାର୍ତ୍ତା ଗୋଟିଏ ଏତିକି, ଆମେ ଯେତେ ସମୟ ବଞ୍ଚିବା କେବଳ ଅତି ସହଜ ଉପାୟରେ ମିଳୁଥିବା ଅକ୍ସିଜେନ୍ ସିଏ ଦେଉଛି ଗଛ। ତେଣୁ ଗଛଠାରୁ ଆମେ ଯେ ପ୍ରାକୃତିକ ଅକ୍ସିଜେନ୍ ପାଇବା ତା ଆଉ କୌଣସି ଆଡ଼େ ମିଳିବନି। ମୁଁ ଏ ଗଛ ଲଗେଇବାର ମୋର ଗୋଟେ ନିଶା ଆସିଯାଇଥିଲା 1999 ମସିହା ବାତ୍ୟା ମହାବାତ୍ୟା ପରେ।
ଯେହେତୁ ସେ ଉଦଳା ବ୍ଲକର ଜଣେ ଆଦର୍ଶ ଶିକ୍ଷକ, ଜଣେ ପରିବେଶବିତ୍, ମୁଁ ବହୁ ପୂର୍ବରୁ ତାଙ୍କୁ ଜାଣିଛି କୁଳମଣି ଭାଇକୁ। ସିଏ ଯେଉଁ ବିଦ୍ୟାଳୟକୁ ଯାଇଛନ୍ତି ସେଠି ସେ କେବଳ ଗଛ କଥା ଚିନ୍ତା କରନ୍ତି, ଛାତ୍ରଛାତ୍ରୀମାନେ କେମିତି ଭଲ ପାଠ ପଢ଼ିବେ ଆଉ ଗଛ ତିଆରି ହେବ।
କୁଳମଣି ତ ମୋର ଛାତ୍ର, ସେ ଯେଉଁ ସ୍କୁଲକୁ ଯାଇଛି ଗଛ ଲଗେଇବା, ତାର ଯତ୍ନ ନେବା ଇତ୍ୟାଦି ନେଇକି ତାର ଭଲ ସୁନାମ ରହିଛି ଏବଂ ସେଥିପାଇଁ ସେ ସରକାରୀ ସ୍ତରରୁ ପୁରସ୍କୃତ ମଧ୍ୟ ହେଇଛି।